ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯେଉଁ ରହିଲା ଗଣଶିକ୍ଷା ବିଭାଗ, ଯେଉଁମାନେ +2 ତଳକୁ ଯେଉଁ ଶ୍ରେଣୀ ଗୁଡ଼ିକ ରହିଲା, ସେମାନଙ୍କ ପାଇଁ ଆପଣଙ୍କର ଗ୍ରୀଷ୍ମ ଦିନର ଛୁଟି ଆସିସାରିଥିଲା। ବହୁତ କମ୍ ଦିନ ଗ୍ରୀଷ୍ମ ଦିନ ଛୁଟି ରହିଥିଲା, କାରଣ କୋଭିଡ଼ ସକାଶେ ଆପଣଙ୍କୁ ଭଲସେରେ ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଏ ନାହିଁ। ସେଥିପାଇଁ ଆପଣଙ୍କୁ ଗ୍ରୀଷ୍ମ ଦିନର ଛୁଟି ଯେଉଁ ରହିଲା, ଏହାର ଲିମିଟକୁ ବହୁତ କମାଯାଇଥିଲା। ଏ ଯେଉଁ ଛୁଟି ଦିନ କମାଗଲା, ଏଥିରେ ଯେଉଁ ଦିନ ଗୁଡ଼ିକ ବଳି ପଡ଼ିଲା, ଏଥିରେ ଆପଣଙ୍କୁ ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଏହା ସହ ଆପଣମାନଙ୍କର ରହିଲା ଉଚ୍ଚଶିକ୍ଷା ବିଭାଗ ଯିଏ ରହିଥିଲା, +2 ଉପରକୁ ଯେଉଁ ଶ୍ରେଣୀ ଗୁଡ଼ିକ ରହିଥିଲା, ଏମାନଙ୍କର ଛୁଟି ଦିନ ଲିଷ୍ଟ ଆସିନଥିଲା। ଫାଇନାଲି ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗର ବି ଗ୍ରୀଷ୍ମ ଦିନର ଛୁଟି ଦିନର ଲିଷ୍ଟ ଆସିସାରିଛି। ସବୁଠୁ ବଡ଼ କଥା ହେଉଛି ଯେ କି ଆପଣମାନଙ୍କର ଗଣଶିକ୍ଷା ବିଭାଗ ଠାରୁ ଯେଉଁ ଉଚ୍ଚଶିକ୍ଷା ବିଭାଗ ରହିଲା, ଏହାର ଗ୍ରୀଷ୍ମ ଦିନ ଛୁଟି ଅଧିକ ରହିଛି। କେତେ ଦିନ ଅଧିକ ରହିଛି, କେଉଁ ଡେଟ୍ରୁ ଆପଣଙ୍କ ଛୁଟି ରହିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅପଡ଼େଟ୍ଟି ରହିଛି ଜୁନ୍ 1ରୁ 16 ଯାଏ ଉଚ୍ଚଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ଛୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗ୍ରୀଷ୍ମ ଅବକାଶ ବା ଖରା ଛୁଟି କାଟ କରାଯାଇଥିବା ବେଳେ ସମାନ ପନ୍ଥା ଆପଣାଇଛି ଉଚ୍ଚଶିକ୍ଷା ବିଭାଗ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଗ୍ରୀଷ୍ମ ଛୁଟିକୁ ହ୍ରାସ କରାଯାଇଛି। ଏନେଇ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟ କୁଳପତି, ସରକାରୀ ବେସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଦେଖନ୍ତୁ, ଆପଣମାନଙ୍କ ଯେଉଁ ରହିଲା ଗଣଶିକ୍ଷା ବିଭାଗ, ଏହାର 11 ଦିନ ମାତ୍ର ଗ୍ରୀଷ୍ମ ଦିନ ଛୁଟି ରହିଛି, କିନ୍ତୁ ଉଚ୍ଚଶିକ୍ଷା ବିଭାଗରେ ଆପଣଙ୍କର 16 ଦିନର ଗ୍ରୀଷ୍ମ ଛୁଟି ରହିଛି। ଆଗକୁ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।